ଚେନ୍ନାଇ ଟିମ୍ରୁ ଅଲଗା ହେବେ କି ଧୋନୀ? ଟିମ୍ ମାଲିକ କଲେ ବଡ଼ ଖୁଲାସା। ଧୋନୀ କ'ଣ ଚାହୁଁଛନ୍ତି କହିଲେ ଟିମ୍ ମାଲିକ। 2022 ଆଇପିଏଲ୍ରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଆଠଟି ଟିମ୍ ବଦଳରେ 10ଟି ଟିମ୍ ଟାଇଟଲ ପାଇଁ ଲଢ଼େଇ କରିବେ। ଆଉ ଏହା ପୂର୍ବରୁ ହେବ ମହାନିଲାମୀ। ଏହି ମହାନିଲାମୀରେ ଅନେକ ଖେଳାଳିଙ୍କ ଦଳ ବଦଳିଯିବ। ପୁରୁଣା ଦଳ କେବଳ ମନପସନ୍ଦର ଚାରିଜଣ ଖେଳାଳିଙ୍କୁ ନିଜ ଟିମ୍ରେ ରଖିପାରିବେ। ସର୍ବାଧିକ ଦୁଇ ଜଣ ବିଦେଶୀ ଖେଳାଳିଙ୍କୁ ମନପସନ୍ଦର ଖେଳାଳି ଭାବେ ବାଛିପାରିବେ ଟିମ୍। ଆଉ ଏସବୁ ଭିତରେ 2021ର ଆଇପିଏଲ୍ ଚାମ୍ପିୟନ ଚେନ୍ନାଇକୁ ଲାଗିପାରେ ବଡ଼ ଝଟକା। ମହାନିଲାମୀ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ବଡ଼ ସୂଚନା ଦେଇଛନ୍ତି ଚେନ୍ନାଇ ଟିମ୍ର ମାଲିକ ଏନ୍ ଶ୍ରୀନିବାସନ। ଶ୍ରୀନିବାସନ କହିଛନ୍ତି, ଧୋନୀ ଚାହୁଁନାହାନ୍ତି ଯେ ତାଙ୍କୁ ପୁଣି ଥରେ ଚେନ୍ନାଇ ରିଟେନ୍ କରୁ, ଆଉ ତାହା ବି ପୁଣି ଏତେ ଟଙ୍କା ଦେଇ। ଧୋନୀ ଚାହୁଁଛନ୍ତି ତାଙ୍କ ପଛରେ ଏତେ ଟଙ୍କା ଖର୍ଚ୍ଚ କରିବା ଉଚିତ ନୁହେଁ। ତେବେ ଧୋନୀ ଆଗାମୀ ସିଜିନ୍ ଚେନ୍ନାଇରୁ ଖେଳନ୍ତୁ ବୋଲି ସେ ଚାହୁଁଥିବା କହିଛନ୍ତି ଶ୍ରୀନିବାସନ। ଅନ୍ୟପଟେ ଶ୍ରୀନିବାସନ ଏମିତି କହିବା ସଂକେତ ଦେଉଛି ଯେ ଆଗାମୀ ସିଜିନରେ ଆଇପିଏଲ୍ ବୋଧହୁଏ ଖେଳିବାକୁ ଚାହୁଁନାହାନ୍ତି ଧୋନୀ। କିନ୍ତୁ ଚଳିତ ଆଇପିଏଲ୍ ଶେଷ ହେବା ପରେ ଧୋନୀ ସ୍ପଷ୍ଟ କରିଥିଲେ ଯେ 2022 ଆଇପିଏଲ୍ ଖେଳିବେ ବୋଲି, କିନ୍ତୁ ତାଙ୍କୁ ରିଟେନ୍ କରି ଏତେ ଟଙ୍କା ଫ୍ରାଞ୍ଚାଇଜ୍ ଖର୍ଚ୍ଚ ନ କରୁ। ଧୋନୀଙ୍କ ଏଭଳି କହିବା ପଛରେ କ'ଣ ସସ୍ପେନ୍ସ ଲୁଚି ରହିଛି, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଖରାପ ଫର୍ମ କାରଣରୁ ଧୋନୀ ଏପରି କହୁଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ 2021 ଆଇପିଏଲ୍ରେ ସବୁଠାରୁ ନିରାଶାଜନକ ପ୍ରଦର୍ଶନ କରିଥିଲେ ଧୋନୀ। 16ଟି ମ୍ୟାଚ୍ରୁ ମାତ୍ର 114 ରନ୍ କରିବାକୁ ସକ୍ଷମ ହୋଇଥିଲେ ଧୋନୀ। ଆଉ ଏଥିରେ ତାଙ୍କର ସର୍ବାଧିକ ସ୍କୋର ଥିଲା ମାତ୍ର 18 ରନ୍। ଜଣେ ଶ୍ରେଷ୍ଠ ଫିନିସର ଭାବେ ଜଣାଶୁଣା ଥିବା ଧୋନୀଙ୍କ ଏଭଳି ପ୍ରଦର୍ଶନ ଚେନ୍ନାଇ ପ୍ରଶଂସକଙ୍କୁ ନିରାଶ କରିଥିଲା। କିନ୍ତୁ ଦଳ ଚାମ୍ପିୟନ ହେବା ଫଳରେ ଧୋନୀଙ୍କ ପ୍ରଦର୍ଶନକୁ ନେଇ କେହି ଏତେଟା ପ୍ରଶ୍ନ ଉଠାଇ ନଥିଲେ। କିନ୍ତୁ ନିଜ ପ୍ରଦର୍ଶନକୁ ଅନୁଶୀଳନ କରିବା ପରେ ଧୋନୀ ବୋଧହୁଏ ଏଭଳି କହୁଥାଇ ପାରନ୍ତି। ଧୋନୀ ଏବେ 40 ବର୍ଷରେ ପାଦ ଦେଲେଣି, ତେଣୁ ପୂର୍ବ ଭଳି ଆଉ ଏତେଟା ଆକ୍ଟିଭ ନାହାନ୍ତି ଧୋନୀ। ଅନ୍ୟପଟେ 2008ରୁ ଧୋନୀ ଚେନ୍ନାଇ ସୁପର କିଙ୍ଗସ୍ ସହିତ ଯୋଡ଼ି ହୋଇ ରହିଛନ୍ତି। ଆଇପିଏଲ୍ ଆରମ୍ଭରୁ ଚେନ୍ନାଇ ଟିମ୍ରୁ ଖେଳୁଛନ୍ତି ଧୋନୀ। ମଝିରେ 2 ବର୍ଷ ଚେନ୍ନାଇ ଟିମ୍କୁ ବ୍ୟାନ୍ କରାଯିବା କାରଣରୁ ପୁନେ ଟିମ୍ ପକ୍ଷରୁ ଖେଳିଥିଲେ ଧୋନୀ। ଆଉ ସବୁଠୁ ବଡ଼ କଥା ହେଲା, 2010, 2011, 2018 ଏବଂ 2021ରେ ଦଳକୁ ଚାମ୍ପିୟନ କରିଛନ୍ତି ଧୋନୀ, ଯାହା ତାଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ତଥା ଆଇପିଏଲ୍ର ସଫଳ କ୍ୟାପ୍ଟେନ୍ ଭାବେ ସାମ୍ନାକୁ ଆଣିଛି। ତେବେ ଶ୍ରୀନିବାସନ କହିଛନ୍ତି, ଧୋନୀ ହେଉଛନ୍ତି ଚେନ୍ନାଇର ଅଭିନ୍ନ ଅଙ୍ଗ। ଧୋନୀଙ୍କ ବିନା ଚେନ୍ନାଇ ନାହିଁ କି ଚେନ୍ନାଇ ବିନା ଧୋନୀ ନାହାନ୍ତି। ଏହା ବାଦ ଚେନ୍ନାଇ ମ୍ୟାନେଜମେଣ୍ଟ ଧୋନୀଙ୍କୁ ଦଳରେ ରଖିବାକୁ ଏକ ପ୍ରକାର ସ୍ଥିର କରିସାରିଛି। ରିଟେନ୍ ବାବଦରେ ଚେନ୍ନାଇ ମ୍ୟାନେଜମେଣ୍ଟ ଭଲ ଭାବେ ଜାଣିଛି, କିନ୍ତୁ ଧୋନୀଙ୍କ କ୍ଷେତ୍ରରେ ଚେନ୍ନାଇ ପାଇଁ ରିଟେନ୍ କୌଣସି ମହତ୍ତ୍ୱ ରଖେ ନାହିଁ। ଧୋନୀଙ୍କ ମାମଲାରେ ରିଟେନ୍ ନିୟମକୁ ଚେନ୍ନାଇ ପ୍ରାଥମିକତା ଦେଇପାରିବନି ବୋଲି ଦଳର ବରିଷ୍ଠ ଅଧିକାରୀ କହିଛନ୍ତି। କିନ୍ତୁ ଶ୍ରୀନିବାସନଙ୍କ ଏହି ବୟାନ ଆସିବା ପରେ ଚେନ୍ନାଇ ଫ୍ୟାନ୍ କିଛି ମାତ୍ରାରେ ମନ ଊଣା କରିଛନ୍ତି। ତେବେ ଚେନ୍ନାଇ ଟିମ୍ରୁ ଧୋନୀ ଅଲଗା ହେବେ କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।